ଦେଖ ପିଲେ, ଆଜି ଆମେ ଷ୍ଟାର୍ଟ କରିବା SA2X 2023 TBW set 15 math MCQ ହେଲା। ଓକେ, ନମ୍ବର 1, 4x square. ଦେଖ, 4x square plus kx plus 3 is equal to 0। ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ କେ ର ମୂଲ୍ୟ କେତେ? ବାସ୍ତବ ସମାନ ଅର୍ଥ d is equal to 0। D ଅର୍ଥ ହେଲା b square minus 4ac is equal to 0। ବି ର ମୂଲ୍ୟ କେତେ ହେଲା? K, k square minus 4, ଏ ର ମୂଲ୍ୟ କେତେ? 4, ସି ର ମୂଲ୍ୟ କେତେ? 3 is equal to 0। ତାହେଲେ କେ ସ୍କୋୟାର ମାଇନସ୍ 4 ଚଉକୁ 16 ତିରିକ 48 is equal to 0। K square is equal to minus 48, ଆର ଚାଲ ପ୍ଲସ୍ 48। କେ ସ୍କୋୟାର is equal 48ର ବର୍ଗମୂଳ। K is plus minus plus minus 16 ତିରିକ 48, 48 is equal to ଗୋଟେ ସଂଖ୍ୟାର ବର୍ଗ କରିଦିଅ, 16 ଇଣ୍ଟୁ 3, 16 ବର୍ଗମୂଳ 4। ତାହେଲେ k is equal to plus minus 16 ବର୍ଗମୂଳ 4, 4 root 3। Option B is the right answer. Clear? Okay. Number 2 question ଦେଖ ପିଲେ, ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମର ଅନ୍ତର, ଗୋଟେ ସଂଖ୍ୟା ହେଲା ଏକ୍ସ, ତାର ବ୍ୟୁତ୍କ୍ରମ କେତେ? ତାର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମ ଅନ୍ତର, ଅନ୍ତର ମାନେ ବିୟୋଗ, ସଂଖ୍ୟାଟିକୁ ଏକ୍ସ ନେଇ ଦ୍ୱିଘାତ ସମୀକରଣ ଗଠନ କଲେ ହେଲା is equal to 2। ଗୋଟେ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ଅନ୍ତର is equal to କେତେ? 2। ସଂଖ୍ୟାଟିକୁ ଏକ୍ସ ନେଇକି ଆମେ ସମୀକରଣଟା କରିବା। ଦେଖ, ଆଚ୍ଛା ତାହେଲେ ଆଚ୍ଛା ଦେଖ ପିଲେ, ଏଠି ଏକ୍ସଟା କଟିବା ଦରକାର। ଏକ୍ସଟା କଟିଗଲେ LHS RHS x-ray ଗୁଣି ଦିଅ। ଆକୁ ଗୁଣି ଦେଲେ କେତେ ହେଲା? ଏକ୍ସ ସ୍କୋୟାର, ଏଇଟା ଏକ୍ସ କଟିଯିବ, is equal to କେତେ ହେଲା? 2x। ତାହେଲେ x square minus 2x minus 1 is equal to 0 ହେଲା। 2 number B option is the right answer. Next 3 ଦେଖିବା। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ହେଲା କେତେ? -5 ଓ ଗୁଣଫଳ ବୋଲେ alpha into beta is equal to କେତେ ହେଲା? 3। ସମୀକରଣଟି କେତେ? ସମୀକରଣ ହେଲା କ'ଣ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ହୋଲ୍ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। X square ବନ୍ଧନ କଲେ minus plus 5x plus 3 is equal to 0 ହେଲା। ତିନି ଅପସନ୍ ହେଲା କେଉଁଟା ଦେଖ, ସି ଅପସନ୍ଟା ଠିକ୍। ନେକ୍ସଟ ଦେଖ ନମ୍ବର 4 କ୍ୱେଶ୍ଚିନ୍ଟା ଦେଖ। 4, 2x square minus 3x plus c is equal to 0। ପ୍ରଭେଦକ 1 ହେଲେ ସିର ମାନ କେତେ? ପ୍ରଭେଦକ 1, ପ୍ରଭେଦକ 1 ହେଲେ ସିର ମାନ, ପ୍ରଭେଦକ 1, d is equal to 1 ହେଲେ ସିର ମାନ d is equal to b square minus 4ac is equal to 1। ବିର ମୂଲ୍ୟ କେତେ ହେଲା? ମାଇନସ୍ 3ର ସ୍କୋୟାର ମାଇନସ୍ 4, ଏର ମୂଲ୍ୟ 2 ହେଲା, ସିର ମୂଲ୍ୟ ପ୍ଲସ୍ ହେଲା, ସିର ମୂଲ୍ୟ କେତେ ଅଛି? 4ac, ସିର ମୂଲ୍ୟ c is equal to 1। Minus 3 square କେତେ ହେଲା? 9 ହେଲା, 4 ଦୁଗୁଣେ 8c, 8c is equal to 1। 9 plus 1 ଭିତରେ ଗଲେ ମାଇନସ୍ 1, ମାଇନସ୍ 8c ବାହାରକୁ ଗଲେ ପ୍ଲସ୍ 8c। 9ରୁ 1 ଗଲେ 8, ଗୋଟେ 8c, 8 8 କଟିଗଲା, c is equal to 1 ହେଲା। 4 option A the right answer. ବୁଝିଲା ପିଲେ? Next will go to number 5. Okay, ଦେଖ 5 ନମ୍ବର କ୍ୱେଶ୍ଚିନ୍ଟା, ପ୍ରଶ୍ନ ପଢ଼ ହେଲା। Number 5, x square plus 3x plus 4 is equal to 0। ମୂଳଦ୍ୱୟ ଆଲଫା ବିଟା ହେଲେ alpha square plus beta square, alpha plus beta minus b by a minus b by minus ବିର ମୂଲ୍ୟ 3, ଏର ମୂଲ୍ୟ 1, କିଛି ନାହିଁ। Alpha into beta is equal to c by a, ସିର ମୂଲ୍ୟ 4, ଏର ମୂଲ୍ୟ 1। ସରିଲା। ସେ କ'ଣ ଦେଇଛି ବାହାର କରିବାକୁ ଦେଖ 5 number question, alpha square plus beta square, alpha square plus beta square, alpha square plus beta square। ଦେଖ a square plus b square ସୂତ୍ର ପକ, ଯେଉଁଟାକି ପ୍ଲସ୍ ବାଲା ଏ ପ୍ଲସ୍ ବି ଥିବ, ଏ ଇଣ୍ଟୁ ବି ଏ ବି ଥିବ। କେଉଁଟା? A plus whole square minus 2ab। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଆଲଫା ବିଟାର whole square minus 2 alpha beta। Alpha plus ବିଟାର ମୂଲ୍ୟ କେତେ ହେଲା? -3, -3 ସ୍କୋୟାର 9, ମାଇନସ୍ 2 ଆଲଫା ବିଟାର ମୂଲ୍ୟ କେତେ? 4, 2 ଚଉକ 8, 2 ଚଉକ 8, 9 ଫେଣ 8 is equal to 1। 5 number ଦେଖ, D the right answer ହେଲା। ନେକ୍ସଟ 9x square 5। ଆଚ୍ଛା ଦେଖ 6 ନମ୍ବର କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, 9x square plus 5x plus c plus 9 is equal to 0 ହେଲେ ସମୀକରଣ ବିଜୟଦ୍ୱୟ ଗୁଣାତ୍ମକ ବିଲୋମୀ, ସମୀକରଣ ବିଜୟଦ୍ୱୟ ଗୁଣାତ୍ମକ ବିଲୋମୀ, ସମୀକରଣ ବିଜୟଦ୍ୱୟ ଗୁଣାତ୍ମକ ବିଲୋମୀ ଅର୍ଥ ସଂଖ୍ୟା ଗୁଣାତ୍ମକ ବିଲୋମୀ is equal to 1 ହେଲା। ତାମାନେ alpha beta is equal to 1 ହେଲା। ସମୀକରଣ ବିଜୟଦ୍ୱୟ ଗୁଣାତ୍ମକ ବିଲୋମୀ। ତାହେଲେ ଆଲଫା ବିଟାର ମୂଲ୍ୟଟି କେତେ? ସି ବାଇ ଏ। ସିର ମୂଲ୍ୟ କେତେ ହେଲା? ଆଲଫା ବିଟାର ସୂତ୍ର କେତେ? C by a is equal to 1। C is equal to କେତେ? ଏ ହେଲା। ସିର ମୂଲ୍ୟ କେତେ? C plus 9, C plus 9। ଏର ମୂଲ୍ୟ କେତେ? 9। Clear? C is equal to କେତେ? 9 minus 9, C is equal to 0। Number 6, 6 option A is the right answer. Next 6 ଗଲା ପିଲେ, ନମ୍ବର 7। ନମ୍ବର 7 ଦେଖ, x square minus 8x plus 16p is equal to 0। ସମୀକରଣ ଦ୍ୱୟର ମୂଳଦ୍ୱୟ ଆଲଫା ବିଟା ହେଲେ alpha beta A by alpha plus, ଏଇଟା ସହଜ କୋଶ୍ଚିନ୍ଟା ହେଲା, ଡାଇରେକ୍ଟ କରିଦେଉଛି। Alpha beta by alpha plus ବିଟାର ମାନ କେତେ? ଆଲଫା ବିଟାର ମୂଲ୍ୟ କେତେ? C by a by alpha plus ବିଟାର ମୂଲ୍ୟ କେତେ? ମାଇନସ୍ ବି ବାଇ ଏ। ଏକୁ ଏ କଟିଗଲା, ରହିଲା କେତେ? ସି ବାଇ ମାଇନସ୍ ବି ହେଲା। ସିର ମୂଲ୍ୟ କେତେ? 16p, 16p ହେଲା। ବିର ମୂଲ୍ୟ କେତେ ହେଲା? ବିର ମୂଲ୍ୟ କେତେ? ମାଇନସ୍ 8। ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ 8 ହେଇଯିବ ହେଲା। ତାହେଲେ 8 16 କାଟିଦିଅ, 2, 2p ହେଲା। ନମ୍ବର 7, 7ର ବି ହେଲା 2p। Next number 8। Okay, number 8 ଦେଖ, ପ୍ରୋବାବିଲିଟି ଏ ହେଲା କେତେ? 7/10। ପ୍ରୋବାବିଲିଟି ଏ ହେଲା 7/10। ତାହେଲେ ପି ଏ ଡ୍ୟାସ୍ ପରିପୂରକ କେତେ? ପରିପୂରକ ଜାଣିଛ ପିଲେ, 1 ମାଇନସ୍ 7/10 is equal to କେତେ? 3/10 ହେଲା, 8 ଗଲା। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଲୁଡୁଟି ଦୁଇଥର ଗଡ଼ାଇଲେ ଗୋଟେ ଲୁଡୁ ଡୋଲେ ସାମ୍ପୁଲ ସ୍ପେସ୍ କେତେ ଆସିବ? 36। ଗୋଟେ ଲୁଡୁ ଦୁଇ ଗୋଟି ଖେଳାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 4, ସଂଖ୍ୟା ଦୁଇଟିର ଯୋଗଫଳ 4, ସଂଖ୍ୟା ଦୁଇଟିର ଯୋଗଫଳ 2 2 4, 3 1 4, 1 3 4, କେତେଟା? ତିନିଟା ହେଲା। 3/36, 3/36, 3/36 is equal 1/12। Number 10 ହେଲା, 1 2 3 1 2 3 4 ଡଟ୍ ଡଟ୍ 35 ମାନଙ୍କ ସଂଖ୍ୟା ମଧ୍ୟରୁ ଟୋଟାଲ୍ ସଂଖ୍ୟା ଆସିଲା କେତେ? ସାମ୍ପୁଲ ସ୍ପେସ୍ ହେଲା 35। ଯଦୁଛା ଗୋଟେ ସଂଖ୍ୟା ବାଛିବା, ସଂଖ୍ୟା ଏଟାର 7ର ଏକ ଗୁଣିତକ ହେଇଥିବ। 7ର ଗୁଣିତକ କିଏ ହେବ ପିଲେ? 7 14, 7 3 21, 7 ଚଉକ 28, 7 ପଞ୍ଚା 35, 5ଟା ହେବ। 5 ଭକ୍ତ 35, 5 ଭକ୍ତ 35, 5 ଭକ୍ତ 35 ମୂଲ୍ୟ କେତେ ଆସିବ? 1 ଭକ୍ତ 7। 10 ନମ୍ବର ଅପସନ୍ ଏ ତ ହେଲା ଆନ୍ସର୍। କ୍ଲିଅର ହେଲା? 9 ନମ୍ବର ସି ଥିଲା ହେଲା, 8 ନମ୍ବର ହେଲା, 8 ନମ୍ବର ବି ସି ଥିଲା, ବୁଝିହେଲା? ନେକ୍ସଟ 10 ଗଲା। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି ଏକ ପିଲାକୁ ଦେଖ ପିଲା, 11 ନମ୍ବର କ୍ୱେଶ୍ଚିନ୍, ଏକ ପିଲାକୁ 20ରୁ ସାନ ଏକ ଗଣନ ସଂଖ୍ୟା ଲେଖିବାକୁ କୁହାଗଲା। 20ରୁ ସାନ ଅର୍ଥ 19 ଯାଏଁ ଲେଖିବାକୁ କୁହାଗଲା। ଗୋଟେ ପିଲାକୁ 20ରୁ ସାନ ଏକ ଗଣନ ସଂଖ୍ୟା ଲେଖିବାକୁ ଗଲା, ଏହା ଏକ ଯୁଗ୍ମ ସଂଖ୍ୟା ଲେଖ, ଏକ ଯୁଗ୍ମ ସଂଖ୍ୟା ନ ଲେଖିବାର ସଂଖ୍ୟା, ଯୁଗ୍ମ ସଂଖ୍ୟା ମାନେ ଅଯୁଗ୍ମ ସଂଖ୍ୟା କେତେ? 1 ଟୁ 19 ଭିତରେ ଅଯୁଗ୍ମ ସଂଖ୍ୟା କେତେଟା ଆସିବ? 10ଟା। 1 ଟୁ 20 ଭିତରେ, 1 ଟୁ 20 ଭିତରେ ଯୁଗ୍ମ 10, ଅଯୁଗ୍ମ 10। 19 ଯାକେ ହେଲେ ମଧ୍ୟ ସେଇ ଅଯୁଗ୍ମ ଆସିବ କେତେ? 10, 10 19 ହେବ କ'ଣ ହେଲା? ବୁଝିଗଲା 11 ନମ୍ବର କ୍ୱେଶ୍ଚିନ୍ଟା। 12, ଦୁଇଟି ମୁଦ୍ରାକୁ ନିକ୍ଷେପ କଲେ ଅତି କମରେ ଗୋଟେ ଟି ରହିବାର ସମ୍ଭବ। ଦୁଇଟି ମୁଦ୍ରାକୁ କଲେ H H T H H T T T, sample space ଏଇଟା ହେଲା। 12 ନମ୍ବର ହେଲା, ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି ଅର୍ଥ ଗୋଟିଏ ଟି, ଗୋଟିଏ ଟି, ଅଧିକା ଟି ବୋଲେ ଦୁଇଟା ଟି ଆସିବ। ତାହେଲେ କେତେ ଆସିଲା? 3 ଅକ୍ତ 4। 12 ନମ୍ବର ଅପସନ୍ କେତେ? ଡି ହେଲା। ନେକ୍ସଟ 13 ନମ୍ବର ଦେଖ, ଗୋଟେ ମୁଦ୍ରାକୁ 3 ଥର ଟଚ୍ କଲେ ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ? ଗୋଟେ ମୁଦ୍ରାକୁ 3 ଥର ଟଚ୍ କରିବା। ଦେଖ ଏ କୋଶ୍ଚିନ୍ଟା ଦେଖ ଟିକେ ଭଲ କିନି ଦେଖ। ନମ୍ବର 13, ନମ୍ବର 13 ହେଲା ଗୋଟେ ମୁଦ୍ରାକୁ ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ ଆସିବ କେତେ? 8। ଟୁ ରଖିବ, 8ଟା ସାମ୍ପଲ୍ ସ୍ପେସ୍ 8 ଆସିବ। ତାହେଲେ ସେ 8ଟା କେମିତି ତୁମେ ଜାଣିବ କେମିତି କେଉଁ 8ଟା ହେବ? ହେଲା, ଏଇଟା ଟିକେ ଭଲ କେମିତି ଦେଖ। ଦେଖ, ଚାରିଟା ଏଚ୍ କରିଦିଅ, ଚାରିଟା ଏଚ୍, ଚାରିଟା ଟି, ଯୋଡ଼େ ଏଚ୍ ଯୋଡ଼େ ଟି, ଯୋଡ଼େ ଏଚ୍ ଯୋଡ଼େ ଟି, ଯୋଡ଼େ ଏଚ୍ ଯୋଡ଼େ ଟି, ଗୋଟେ ଏଚ୍ ଗୋଟେ ଟି, ଗୋଟେ ଏଚ୍ ଗୋଟେ ଟି, ହେଲା। ଏଇ ପ୍ରକାର 8ଟା ସାମ୍ପଲ୍ ସ୍ପେସ୍ ଆସିବ। ପ୍ରଶ୍ନ କହୁଛି 13 ନମ୍ବର ଦେଖ, ଗୋଟେ ତିନିଥର ଟଚ୍ କଲେ ଏଚ୍ ନ ଆସିବାର ସମ୍ଭାବ୍ୟତା, ଏଚ୍ ଆସିବ ନାହିଁ। ଏଚ୍ କେଉଁଠି ନାହିଁ ଦେଖ, H H H H H H, ସବୁଠି ଏଚ୍, ଏଚ୍ ଆସିନି ଗୋଟିଏ ଜାଗାରେ, ହେଲା, 1/8। 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଚ୍ ନ ଆସିଲେ ଗୋଟିଏ ଆସିଲା, ସବୁଠି ଏଚ୍ ଅଛି, ହେଲା। ତାହେଲେ ଆନ୍ସର୍ କେତେ ଆସିବ 13 ନମ୍ବର? 1/8। ସାମ୍ପଲ୍ ସ୍ପେସ୍ 8 ହେଲା, 8 8 ହେଲା, ଏଇ ଗୋଟିଏ ଜାଗାରେ ହିଁ ଏଚ୍ ଆସିନା, ସବୁଠି ଏଚ୍ ଆସିଛି, ଟି ଟି ଆସିଛି, ହେଲା। ନେକ୍ସଟ ଦେଖ 14 ନମ୍ବର କ୍ୱେଶ୍ଚିନ୍, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ, ଲୁଡୁଟି ଥରେ ଗଲେ ସାମ୍ପଲ୍ ସ୍ପେସ୍ 6 ହେଇଗଲା। ଲୁଡୁଟି ଥରେ ଗଡ଼େଇଲେ ତେବେ ଫଳ ବିଲୋ ଇକ୍ୱାଲ୍ 3, ବିଲୋ ଇକ୍ୱାଲ୍ 3 ମାନେ 3 ପର୍ଯ୍ୟନ୍ତ ବୋଲେ 1 2 3, 3 ଆସିବ, 3 ବକ୍ତ 6, 3 ବକ୍ତ 6ଟା କେତେ ଆସିବ? 1 ବକ୍ତ 2, ହେଲା। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ଏପିର ପ୍ରଥମ ପଦ 100, ସାଧାରଣ ଅନ୍ତର 1 ହେଲେ 100ତମ ପଦଟି କେତେ? ଏପିର ପ୍ରଥମ ପଦ 100, ଏ ହେଲା 100, ହେଲା। ଆଉ କ'ଣ ଦେଲା? ସାଧାରଣ ଅନ୍ତର -1, D is equal to -1। ସେ ଦେଇଛି 100ତମ ପଦ କେତେ? ଟି 100, ଟି 100 ଅର୍ଥ ଏ ପ୍ଲସ୍ 99 ଡି, ଏ ପ୍ଲସ୍ 99 ଡି। ଏର ମୂଲ୍ୟ କେତେ ହେଲା? 100, ଡିର ମୂଲ୍ୟ -1, 99କୁ -1 ମୂଲ୍ୟ ଏଟା -99, ଡିର ମୂଲ୍ୟ -1, -1କୁ 99 -99, 100 minus 99 is equal to 1। Next ଦେଖ 16 ନମ୍ବର କ୍ୱେଶ୍ଚିନ୍, ଦୁଇଟି ରାଶିର ଏମ୍ 15, ଗୋଟିଏ ରାଶି 18 ହେଲେ ଅନ୍ୟଟି କେତେ? ଦୁଇଟି ରାଶିର ଏମ୍ 15 ମାନେ ସଂଖ୍ୟା ଦୁଇଟା 15 ଦୁଗୁଣେ 30, ବୁଝିଲେ ନା ବୁଝିଲାନି? ହେଲା, 15 ଦୁଗୁଣେ 30, ଗୋଟେ 18 ହେଲେ 30 ମାଇନସ୍ 18 is equal to 12, ବୁଝିଲା ପିଲେ? 16 ନମ୍ବର କ୍ୱେଶ୍ଚିନ୍ଟା, ଦୁଇଟା ରାଶିର ଏମ୍ 15, ସଂଖ୍ୟା ଦୁଇଟା କେତେ? 15 ଦୁଗୁଣେ 30, A plus B by 2 is equal to 15, 15 ଦୁଗୁଣେ 30, ଏ ପ୍ଲସ୍ ବି ହେଉଛି 30, ତାହେଲେ ଗୋଟେ ସଂଖ୍ୟା 18 ଦେଇଛନ୍ତି, 30 ଫେଡ଼ାଣ 18 is equal to 12, ହେଲା। ନେକ୍ସଟ ଦେଖ 16 ନମ୍ବର ଗଲା, 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଦେଖ, 15କୁ ଏପରି 3 ଭାଗରେ କର, ସେମାନଙ୍କର ଏପି ରହିବେ ମଧ୍ୟମ ପଦଟି କେତେ? ଦେଖ 15କୁ 3 ଭାଗ କରିବା, 15କୁ 3ରେ ହରିଦିଅ, 15କୁ 3 ହରିଲେ କେତେ ହେଲା? 5 3 5 15, ମଝିଟା ହେଲା 5, 5ରୁ 1 ଫେଡ଼ି ଦିଅ 4, 5ରେ 1 ମିଶେଇ ଦିଅ 6, 4 5 6, ମଝିଟା କେତେ ଆସିବ? 15। 17 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, 17 ନମ୍ବର କ୍ୱେଶ୍ଚିନ୍ ଦେଖ, ତାହେଲେ ଏପରି 3 ଭାଗ କର ଯେପରି ସେମାନଙ୍କ ଏପି ରହିବେ ମଧ୍ୟମ ପଦଟି, ମଧ୍ୟମ ପଦ 5, 3 15 5, ମଝିଟା 5, 1 ଯେତେ ତିନିଟା 5 ହେଲେ 15 ହେଉଛି, ଯେତିକି ଏପଟେ କମ୍ ଫେଡ଼ିବ ଏପଟେ ସେତିକି ମିଶେଇବ, ହେଲା। ତାହେଲେ 1 ଫେଡ଼ିଦେବ, 1 ମିଶେଇ 4 5 6, ମଝି ପଦଟା ହେଲା 5 18। ଏକ ସମାନ୍ତର ପ୍ରଗତି ଟି ଏନ୍ ହେଲା, ସମାନ୍ତର ପ୍ରଗତିରେ ଟି ଏନ୍ ହେଲା 2n minus 1, 2n minus 1 ହେଲେ ଏସ୍ ଏନ୍ କେତେ? ଏସ୍ ଏନ୍ କେତେ? ଆଚ୍ଛା, ଏସ୍ ଏନ୍ କେତେ? ଆଚ୍ଛା, ଏସ୍ ଏନ୍ ଜାଣିଛେ ପିଲେ, ହେଲା। ଏସ୍ ଏନ୍ ବାହାର କରିବା, ଏସ୍ ଏନ୍ ବାହାର କଲେ ଏସ୍ ଏନ୍ ହେଉଛି, ସରି, ଏସ୍ ଏନ୍ ହେଉଛି sigma T N, sigma T N. ତାହେଲେ ସିଗ୍ମା ଟି ଏନ୍ ହେଲେ କ'ଣ ହେଲା? 2 sigma n minus sigma 1, ଠିକ୍ ଅଛି। ସିଗ୍ମା ଏନ୍ ସୂତ୍ର ପକାଇଦିଅ, ଏନ୍ ହୋଲ୍ ଇନ୍ ହେଲା, 2କୁ 2 ରହିଲା, ସିଗ୍ମା ଏନ୍ ସୂତ୍ର ହେଲା n whole into n plus 1 by 2, 2କୁ 2 କଟିଗଲା, ପ୍ଲସ୍ ସିଗ୍ମା 1, ସିଗ୍ମା 1 ଅର୍ଥ ଏଠି ଏନ୍ ରହିବ, ହେଲା, 1 ରହିବ। ତାପରେ ଏଟା ତ ଏଟା କଟିଗଲା, ଏଟା ମିଶାଇ ଦେବ, ହେଲା, ଏଟା ଗୋଟା ମିଶାଇ ଦେବ, ବୁଝିହେଲା? N whole into n plus 1 by 2, ତାହେଲେ କେତେ ହେଲା? N square plus n plus n। 18 number question ଦେଖ, ସରି ଏଟା ମାଇନସ୍ ଅଛି, ହଁ ମାଇନସ୍, ତାହେଲେ ଏଟା ମାଇନସ୍ ହେଲା, ମାଇନସ୍ ଅଛି, ତାହେଲେ ଏଟା ମାଇନସ୍ ହେଇଗଲା, ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଗଲା, ଆନ୍ସର୍ ହେଲା ଏନ୍ ସ୍କୋୟାର, ବୁଝିଲା ତ? ଏଟା ମାଇନସ୍ ଥିଲା, ମାଇନସ୍ ହେଲା, ବୁଝିହେଲା? Sigma n, n whole n plus 1 by 2 minus sigma 1 ଅର୍ଥ କ'ଣ? 1 1 1 ଇଣ୍ଟୁ ଏନ୍ ଥର କେତେ? ଏନ୍ ଆସିବ, ବାସ୍ 2କୁ 2 କଟିଗଲା, n square plus n, n square plus n minus n, n କଟିଲା, ଏନ୍ ସ୍କୋୟାର ହେଲା, 18 ଗଲା। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ଟା ଦେଖ, 19 ଦେଖ, A plus B, A plus B X ଏ ମାଇନସ୍ ବି ଯଦି ଏପିରେ ଅଛନ୍ତି, ହେଲା, ଏପିରେ ଅଛନ୍ତି, ଏକ୍ସ ମାନ କେତେ? ଏକ୍ସ ମାନ ହେଲା କେତେ? ତାହେଲେ ଏ ହେଲା, ଏକ୍ସ ମାନ ହେଲା କେତେ ଦେଖ। ତାହେଲେ ଏଇଟା ମଧ୍ୟ ତିନିଟା ପଦ ହେଇଗଲା, ଏଇଟା ଏ ଏମ୍ ହେଇଗଲା, ଏ ଏମ୍ ହେଇଗଲା। ତାହେଲେ a plus b by 2 is equal to x। B କି ବି କଟିଗଲା, 2a by 2 is equal to x, 2 କୁ 2 କଟିଗଲା, x is equal to a। ହେଲା। 19 ନମ୍ବର କ୍ୱେଶ୍ଚିନ୍ ଦେଖ, 19 ନମ୍ବର ଅପସନ୍ ଏଟା ହେଲା ଠିକ୍ ହେଲା ଗଲା। 19 ପରେ ଦେଖ 20 ନମ୍ବର କ୍ୱେଶ୍ଚିନ୍ ଦେଖ। ଏପିରେ ଟି 10 ଦେଲା 32, ଟି 10, ଟି 10 ଦେଲା କେତେ? ଟି 10 ଦେଲା, ଟି 10 32, ଟି 10 ଅର୍ଥ a plus 9d is equal to 32, clear? ଆଚ୍ଛା, ତାହେଲେ ଟି 13, ଟି 3 ଦେଲା 11, ଟି 3, ତିନି ଅର୍ଥ ଏ ପ୍ଲସ୍ 2d ହେଲା is equal to କେତେ ଦେଲା? 11 ହେଲା। ସେ ଦେଇଛି କେତେ? ଟି 13 କେତେ? ଏଇଟା ଫେଡ଼ି ଦିଅ, ଫେଡ଼ି ଦେଲେ ମାଇନସ୍ ମାଇନସ୍ ମାଇନସ୍, ଏକ ଏକ କଟିଗଲା, 9ରୁ 2d ଗଲେ କେତେ ହେଲା? 7d ହେଲା। 32ରୁ 11 ଗଲେ କେତେ ହେଲା? 21। ଡି is equal to କେତେ ହେଲା? 3। ସାତଟା ଗୁଣନ ଚାରି ଗୋଟେ ଡି is equal to 3 ହେଲା। ବାସ୍, ଡିର ମୂଲ୍ୟଟା ଏଇଠି ବସେଇ ଦିଅ। ଏଠି ଟି 3 is equal to କେତେ ହେବ? ଡିର ହେଲା, ଡିର ମୂଲ୍ୟ 3 ବସେଇ ଦିଅ। ତାହେଲେ ଏ ପ୍ଲସ୍ ଦୁଇ ତିରିକି ଛଅ is equal to 11, A is equal to ଛଅଟା ପ୍ଲସ୍ ଆର ଗଲେ ମାଇନସ୍, ଏ ହେଲା ଏତେ ହେଲା। ସେ ଦେଇଛି କ'ଣ ବାହାର କରିବାକୁ? 20 ନମ୍ବର କୋଶ୍ଚିନ୍ଟା ଟି 13, ଟି 13, ଟି 13 ହେଲା କେତେ? ଏ ପ୍ଲସ୍ 12d ହେଲା। ଏର ମୂଲ୍ୟ କେତେ ହେଲା? ଏର ମୂଲ୍ୟ 5 ପ୍ଲସ୍ 12 ଡିର ମୂଲ୍ୟ କେତେ ହେଲା? 3, 12 ତିରିକି 36, 36 ପାଞ୍ଚ 41 ହେଲା। 20 ନମ୍ବର ଆନ୍ସର୍ କେତେ ହେବ? 41। ଡି ଅପସନ୍ ଅଛି ଦେଖ ହେଲା। ନେକ୍ସଟ ଦେଖ 21, ବିନା ହେଲମେଟରେ ଗାଡ଼ି ଚଲେଇଲେ କେତେ ଟଙ୍କା? 21, ବିନା ହେଲମେଟରେ ଗାଡ଼ି ଚଲେଇଲେ 1000 ଟଙ୍କା ଫାଇନ୍ ଦେବ। ଟ୍ରାଫିକ୍ ସିଗ୍ନାଲ ନ ମାନିଲେ କେତେ ଟଙ୍କା ଫାଇନ୍ ଦେବ? 5000 ଟଙ୍କା। ଏଇଟା ଗୋଟେ ସଡ଼କ ବିଷୟରେ ଘୋଷିକି ମନେ ରଖିବ। 23, ମୋଟର ଯାନ ଆଇନ କେଉଁ ବର୍ଷ ହେଲା? 1989 ହେଲା। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ହେଲା, ମୋବାଇଲରେ କଥା ହେଇ ଗାଡ଼ି ଚଲେଇଲେ, ମୋବାଇଲରେ କଥା ହେଇ ଗାଡ଼ି ଚଲେଇଲେ କେତେ ହଜାର ଟଙ୍କା ଜୋରିମାନା ଦେବ? 10,000 ଟଙ୍କା। 25, ବେପରୱାଇ ଗାଡ଼ି ଚଲେଇଲେ ବେପରୱା ଗାଡ଼ି ଚଳାଇଲେ ଜୋରିମାନା କେତେ ଦେବ? 5000 ଟଙ୍କା ହେଲା। ବର୍ତ୍ତମାନ କ'ଣ ହେଲା ପିଲେ? ମ୍ୟାଥ୍ ପାର୍ଟଟା ସରିଗଲା, ଜୋମେଟ୍ରି ପାର୍ଟଟା କରିବା। ବର୍ତ୍ତମାନ 1ରୁ 25 ମ୍ୟାଥ୍ ସରିଗଲା।